ଶିକ୍ଷାବିତ୍ ଭାବରେ ତାଙ୍କୁ ମୁଁ ଦେଖିଛି। ମୁଁ ଯେତେବେଳେ 1949 ମସିହାରେ ରେଭେନ୍ସା କଲେଜରେ ଆଡ଼ମିସନ୍ ନେଲି, ସେତେବେଳେ ଆମର ସେଇ କଲେଜ ଭିତରେ ଓଡ଼ିଶା ଆସେମ୍ବଲି ଚାଲୁଥିଲା। ଓଡ଼ିଶା ଆସେମ୍ବଲିର ସେ ମେମ୍ବର ଥିଲେ ବିଜୁବାବୁ। 51 ମସିହାରେ ଗୋଟେ ଘଟଣା ଘଟିଥିଲା, ଯାହାକୁ ମୁଁ ମୋର ଆତ୍ମଜୀବନୀ ଅନ୍ୟାନ୍ୟ ଜାଗାରେ ଲେଖିଛି। ବିଜୁବାବୁ ସେତେବେଳକୁ ଫେମସ୍ ହେଇଗଲେଣି। କାହିଁକି ଫେମସ୍ ହେଲେ? ତାଙ୍କର ଅନ୍ୟାନ୍ୟ କୀର୍ତ୍ତି ଯୋଗୁଁ ନୁହଁ। କୀର୍ତ୍ତି ହେଉଛି ଓଡ଼ିଶାକୁ ଧରିକିରି ଯେଉଁମାନେ ଦୁହୁଁଥିଲେ, ରାଜନୀତି କରୁଥିଲେ, ଇଏ ଲୋକଟି ହଠାତ୍ ବାହାରିକିରି ଓଡ଼ିଶାର ନାଁ କଳିଙ୍ଗ ବୋଲି କଳିଙ୍ଗ ପୁରସ୍କାର ୟୁନେସ୍କୋ ଲେଭେଲରେ ଡିକ୍ଲେୟାର କରିଦେଲେ, ନିଜ ହାତରୁ ପଇସା ଖର୍ଚ୍ଚ କରି। ତେଣୁ 51 ମସିହାରେ ବିଜୁ ପଟ୍ଟନାୟକଙ୍କ ସହିତ କଳିଙ୍ଗକୁ ଚିହ୍ନିଲେ। କଳିଙ୍ଗ କାହିଁକି ନା ଯେଉଁଠି ତୃତୀୟ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଭୟଙ୍କର ଯୁଦ୍ଧ ହେଇଥିଲା ଅଶୋକଙ୍କ ସାଙ୍ଗରେ, ସେ 5 ଲକ୍ଷ ଓଡ଼ିଆ ସୋଲଜରମାନଙ୍କୁ, ସାଧାରଣ ଓଡ଼ିଆମାନଙ୍କୁ ମାରିଥିଲେ, ଛୋଟା କେମ୍ପା କରିଦେଇଥିଲେ, ତାଙ୍କୁ ଲାପତ୍ତା କରାଇ ଦେଇଥିଲେ। ଏଇ ଇତିହାସଟା ଯୋଗୁଁ ତୃତୀୟ ଶତାବ୍ଦୀରେ ଭୁବନେଶ୍ୱର କଳିଙ୍ଗ ନାମରେ ବହୁତ ବିଖ୍ୟାତ। ତା ଛଡ଼ା କଳିଙ୍ଗ ଇତିହାସ ମଧ୍ୟ ଆମେ ପାଉଛୁ ମହାଭାରତରୁ। ବୁଦ୍ଧଙ୍କର ଶିଷ୍ୟମାନେ ଥିଲେ କଳିଙ୍ଗର। ଏ ସବୁ ମିଶିଲେ କଳିଙ୍ଗ, ପୁଣି ଗଙ୍ଗାଠାରୁ ଗୋଦାବରୀ। ଏଇଟା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏ ମେଘାସ୍ଥିନିସ୍ ଥିଲେ, ତାଙ୍କର ଐତିହାସିକ ଯେ ଗ୍ରୀକ୍ ମେଘାସ୍ଥିନିସ୍, ସେ ରେକର୍ଡ଼ କରିଛନ୍ତି କଳିଙ୍ଗଟା ହେଉଛି ମୂଳ। ତାର ବହିର୍ବାଣିଜ୍ୟ ଥିଲା, ସାମୁଦ୍ରିକ ବାଣିଜ୍ୟ ଥିଲା। ଏ ଯାହାକି ଧନ ସମ୍ପତ୍ତି, ମନ୍ଦିର ଇତ୍ୟାଦି ସବୁ କଳିଙ୍ଗ ସାମ୍ରାଜ୍ୟରୁ ବାହାରିଛି। ଓଡ଼ିଶା ନାଁଟା ପଛରେ ଯେତେବେଳେ ପହଞ୍ଚିଲା, ଓଡ଼ିଶାକୁ ଲୋକ ଚିହ୍ନିଲେ ନାହିଁ। ଜଗନ୍ନାଥଙ୍କୁ ଚିହ୍ନିଛନ୍ତି, ଓଡ଼ିଶା ଚିହ୍ନିନାହାନ୍ତି। ଇଏ ଲୋକ ବିଜୁ ପଟ୍ଟନାୟକ, ସେ ପିଲାଦିନୁ ତାଙ୍କର ସେ ଜନ୍ମ ତାଙ୍କର ହେଉଛି ନୂଆ ଗାଁ, ଜି ନୂଆ ଗାଁ, ଏଠି ଭଞ୍ଜନଗର ପାଖରେ, ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାରେ। ତାଙ୍କର ଭଞ୍ଜଙ୍କ ଲିଟରେଚର ପଢ଼ି ନଥାଇ ପାରନ୍ତି, କିନ୍ତୁ ଭଞ୍ଜ ଇନଫ୍ଲୁଏନ୍ସ ତାଙ୍କ ଭିତରେ ଅଛି। ତେଣୁ ଭଞ୍ଜ ପ୍ରୀତି, କଳିଙ୍ଗ ପ୍ରୀତି, କଳିଙ୍ଗ ସାମ୍ରାଜ୍ୟର ଯେଉଁ ଟେକ ଥିଲା ହଜାର ହଜାର ବର୍ଷର, ସେ ତ ବୀରପୁରୁଷ ପରେ ଯୁଦ୍ଧରେ ମିଶିଥିଲେ। କଲେଜ ଛାଡ଼ିକିରି ସେ ପଢ଼ିବାକୁ ଗଲେ ଏରୋନଟିକାଲ ଇଞ୍ଜିନିୟରିଂ, ସେଠୁ ଏୟାରଫୋର୍ସରେ ମିଶିଲେ। ଏସବୁ MLA ହେବା ପୂର୍ବରୁ ଏୟାରଫୋର୍ସରେ ଥାଇକିରି ସେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥାଏ। ସ୍ୱାଧୀନତା ସଂଗ୍ରାମରେ ଯେଉଁଟା ଅକର୍ତ୍ତବ୍ୟ, ସେ ପୁଣି ଏୟାରଫୋର୍ସର ମିଲିଟାରୀ ଅଫିସର। ସେତେବେଳେ ଏଇ ଯେଉଁ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗୁପ୍ତରେ ତାଙ୍କର ବହି କାଗଜପତ୍ର ଚାଲାଣ କରିବା, ସେମାନଙ୍କୁ ମଧ୍ୟ ଗୋଟା ସହରରୁ ଆଉ ଗୋଟା ସହରରେ ନେଇ ଛାଡ଼ି ଦେଇ ଆସୁଥିଲେ। ଏ କଥା ଯେତେବେଳେ ଧରା ପଡ଼ିଲା, ତାଙ୍କୁ 2 ବର୍ଷ ଜେଲ୍ ହେଇଥିଲା, ଇମ୍ପ୍ରିଜନ୍ଡ। ସ୍ୱାଧୀନତା ପାଇଲା ପରେ ସେ ଖଲାସ ହେଲେ। ତେଣୁ ସେ ଗୋଟେ ସ୍ୱନାମଧନ୍ୟ ହେଇଗଲେ। କିନ୍ତୁ ସେଇ ସମୟରେ ସେଇ ପାର୍ଲାମେଣ୍ଟ, ସେଇ ଆମରି ଆସେମ୍ବଲିରେ ବହୁତ ବଡ଼ ବଡ଼ ଲୋକ ପଲିଟିକ୍ସରେ ଜଏନ୍ କରିଥିଲେ ସେତେବେଳେ। ଆଜି ପଲିଟିକ୍ସକୁ ଜଏନ୍ କରିବା ପାଇଁ କୌଣସି ଶିକ୍ଷିତ, ବଡ଼ ଉଚ୍ଚ ଶିକ୍ଷିତ, ଜ୍ଞାନୀ ଗୁଣୀ ଲୋକ ଯାଉନାହାନ୍ତି, କାରଣ ଏଇଟା ମନେ ହେଲା ଯେମିତି ଏଇଠି ଖାଇବ ବାଡ଼ିଆ ପିଟା ଛଡ଼ା ଆଉ କିଛି ହୁଏ ନାହିଁ। ସେତେବେଳେ କିନ୍ତୁ ଜ୍ଞାନୀମାନଙ୍କର ଥିଲା ପ୍ରାଣକୃଷ୍ଣ ପରିଜା, ଯିଏ ଭାରତବର୍ଷର ଜଣେ ପ୍ରଧାନ ବୈଜ୍ଞାନିକ, ସିଏ ଥିଲେ ଆସେମ୍ବଲି ମେମ୍ବର, ସେ ବସୁଥିଲେ ସେଇଠି। କିନ୍ତୁ ଗୋଟେ ଦୁର୍ଘଟଣା ଘଟିଲା, ଯାହା ଫଳରେ କଲେଜର ପ୍ରିନ୍ସିପାଲକୁ ଅପମାନ ଦିଆଗଲା, ଯେଉଁଥିରେ ବିଜୁବାବୁ ଟିକେ ଅପମାନିତ ହେଲେ। ଗୋଟେ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ ହେଲା। ସେ କଥା ସବୁ ଅନ୍ୟ ଜାଗାରେ ଅଛି, ଏଠି ଆଲୋଚନାର କର୍ତ୍ତବ୍ୟ ନୁହେଁ। କିନ୍ତୁ ତାଙ୍କର ମହିମା ହେଉଛି ସେ ଭାରତକୁ ଏକଦମ ଭଲ ପାଉଥିଲେ ଏଭଳି ଭାବରେ ଯେ ଜବାହରଲାଲ ନେହେରୁଙ୍କ ଅତି ପ୍ରିୟ ହେଇଯାଇଥିଲେ। କିଭଳି ତାଙ୍କର ବୀରତ୍ୱ, ଯେତେବେଳେ ଭାରତ ସ୍ୱାଧୀନ ହେଇଗଲାଣି 1947 ମସିହା, ଏଠି ଗୋଟେ ଏସିଆନ୍, ଆମର ଏସିଆନ୍ କଣ୍ଟ୍ରିମାନଙ୍କର, ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିମାନଙ୍କର ଗୋଟେ ମିଟିଂ ହେଉଥିଲା। ଇଣ୍ଡୋନେସିଆ ଜଏନ୍ କରିବାର କଥା, କିନ୍ତୁ ଇଣ୍ଡୋନେସିଆକୁ ଅସୁବିଧା କ'ଣ, ସେ ଯେଉଁ ଆଲିଜ୍ ପାୱାର ଯେଉଁମାନେ ଜିତିଲେ, ସେମାନେ ପୁଣି ଫେରି ଆସିଲେ। କହିଲେ 1947 45ରେ ଯେତେବେଳେ ଯୁଦ୍ଧ ସରିଲା, ସେ କହିଲେ ଆମେ ପୁଣି ଯେଉଁଠୁ ଜାପାନ ଆମକୁ ହରେଇଥିଲା, ଆମେ ସେଇଠିକି ଯିବୁ। ସେ ଡଚ୍ ମିଲିଟାରୀ ପାୱାର ଅବରୋଧ କରିକି ରଖିଲା ଇଣ୍ଡୋନେସିଆକୁ, ଜାକର୍ତ୍ତା ସହରକୁ। ତେଣୁ ତାଙ୍କ ନେତାମାନେ ଆସିପାରିଲେନି, ତାଙ୍କ ସ୍ୱାଧୀନତା ସଂଗ୍ରାମ ବନ୍ଦ। ତେଣୁ ବିଜୁ ପଟ୍ଟନାୟକ, ପଣ୍ଡିତ ନେହେରୁ, ଜବାହରଲାଲ ନେହେରୁ ତାଙ୍କୁ କମିଶନ କଲେ, ତମେ ଯାଅ, ଡକ୍ଟର ମହମ୍ମଦ ହଟ୍ଟା ଆଉ ସାହାରିୟାର ତାଙ୍କର ଯେ ନେତା, ସେମାନେ ଆସିଲେ କନଫରେନ୍ସରେ ଜଏନ୍ କରିବେ। ସେ ଗୋଟେ ପୁରୁଣା ଡାକୋଟା ବିମାନ, ଯୁଦ୍ଧ ବିମାନ, ତାକୁ ରିପେୟାର ଫିପେୟାର କରି, ମିସେସ୍ ପଟ୍ଟନାୟକ ସେତେବେଳେ ପ୍ରେଗନେଣ୍ଟ, ତାଙ୍କୁ ଧରି ଗଲେ ସିଧା ଜାକର୍ତ୍ତା। ଜାକର୍ତ୍ତାରେ ଆକାଶରେ ଚକ୍କର ମାରିଲା ବେଳକୁ ଦେଖିଲେ ଯେ ତଳୁ ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ରେଡ଼ି ହେଇକି ଥୁଆ ହେଇଛି। ସେ କୌଣସି ପ୍ରକାର ମ୍ୟାନିଓଭର କରି ବସିଲେ। ତ ଯେହେତୁ ଫ୍ୟାମିଲି ଭାବିଲେ, ଦେଖିଲେ ତାଙ୍କ ସ୍ତ୍ରୀ ଯାଇଛନ୍ତି, ସେ ଭାବିଲେ ଗୋଟେ ଫ୍ୟାମିଲି ଲୋକ ଆସିଛି। ସେ ସିଧା ଗଲେ, ଗୁପ୍ତରେ ଯାଇ ମହମ୍ମଦ ଡକ୍ଟର ସାହରିୟାର ଆଉ ତାଙ୍କର ଅନ୍ୟାନ୍ୟ ନେତାଙ୍କୁ ସେ ପ୍ଲେନ୍ରେ ବସେଇ ଆଣି ଜବାହରଲାଲ ନେହେରୁଙ୍କ ପାଖରେ ହାଜିର କଲେ। ଆଉ ତା ଫଳରେ ସ୍ୱାଧୀନତା ପାଇଲା ଇଣ୍ଡୋନେସିଆ। ବିଜୁ ପଟ୍ଟନାୟକ ପାଇଥିଲେ ଭୂମିପୁତ୍ର ଉପାଧି, ତାଙ୍କୁ ଦିଆଯାଇଥିଲା ସର୍ବୋଚ୍ଚ ଉପାଧି। ସାହିତ୍ୟିକମାନଙ୍କ ସମ୍ପର୍କରେ ତାଙ୍କର ସମ୍ପର୍କ ଥିଲା ଯେ ସେ ଗୋଟେ ପ୍ୟାଟ୍ରନ୍, ସବୁ କଥାର ପ୍ୟାଟ୍ରନ୍। ସେ ଚାହାନ୍ତି ଓଡ଼ିଆମାନେ ସବୁଠି ନାଁ କରନ୍ତୁ। କିନ୍ତୁ ସେ ଜଣେ ସେ ଓଡ଼ିଶା ଇତିହାସ ପ୍ରତି ତାଙ୍କର ଦୃଷ୍ଟି ବେଶୀ, ଯେ ଓଡ଼ିଶା ଇତିହାସରେ କଳିଙ୍ଗ ସାମ୍ରାଜ୍ୟକୁ କାହିଁକି ଅଶୋକ ପରାସ୍ତ କଲା, ସେଥିରେ ତାଙ୍କର ବହୁତ ମନସ୍ତାପ। ଐତିହାସିକମାନଙ୍କୁ ଡକେଇ, ମନ୍ମଥନ ଦାସ ଆଉ ଆମର ଇଏ ଅନ୍ୟାନ୍ୟ ଐତିହାସିକମାନଙ୍କୁ ଡାକେଇ ତାଙ୍କୁ କହିଲେ, ସେ ଅଶୋକଟା ସେଇଟା ଗୋଟେ ମିଛୁଆ, ଏକଥା ଆମେ ଜାଣିଛୁ। ସେ କହିଲେ, ମିଛୁଆ କ'ଣ? ଗୋଟେ ରେକର୍ଡ଼ ହେଇଛି ନା କେଉଁଠି ରେକର୍ଡ଼ କ'ଣ ହେଇଛି? ଅଶୋକ ସ୍ତମ୍ଭରେ ଏଗୁଡ଼ାକ ଲେଖା ହେଇଛି, ଆମର ଏତେ ଲୋକ ମାରିଲା, ତାର କେଇଟା ମରିଛନ୍ତି ଲେଖା ହେଇଛି, କେଉଁ ରଜା ସାଙ୍ଗରେ ଲଢ଼ୁଥିଲା ଲେଖା ହେଇଛି? ଏଇଟା ଗାଲୁଆ କଥା, ଗାଲୁଆ ଇତିହାସଟା ତୁମେ ପଢ଼ଉଛ ବସିକିରି, ବନ୍ଦ କର, ଲେଖ ଯେ ଓଡ଼ିଶା ଜିତିଲା, ନହେଲେ ସେ କାହିଁ ପଳେଇଲା ଏଠୁ ନାଙ୍ଗୁଟେ ଦେଖିକିରି। ଏଇ ତାକୁ ସେମାନେ କହିଲେ, ନାଇଁ ନାଇଁ, ଆମେ ଇତିହାସଟା ଚେଞ୍ଜ କରିପାରିବୁନୁ। ସେଇଠୁ ସେ କହିଲେ, ଆଚ୍ଛା ହଉ। ତାଙ୍କ ଆଖି ପଡ଼ିଲା ଖାରବେଳଙ୍କ ଉପରେ। ଅଶୋକର 200 150 ବର୍ଷ ପରେ ଖଣ୍ଡଗିରିରେ ଯେଉଁ ଖାରବେଳଙ୍କ ଶିଳାଲିପି ରହିଛି, ତାଙ୍କୁ ହେଉଛନ୍ତି, ସେଥିରେ ଲେଖା ହେଇଛି ପ୍ରଥମ କଳିଙ୍ଗାଧିପତି କିଏ? ଖାରବେଳ। ମହାମେଘବାହନ ଐର ଖାରବେଳ, ଏମିତିଆ ଗୋଟେ ଶବ୍ଦ ତାକୁ ଏକଦମ ପୁରା ଭାଇବ୍ରେଟ୍ କରିଦେବ ତାଙ୍କୁ। ସେ ଯେମିତି ତାକୁ ଲୋକ ବୁଝେଇଲେ ଯେ ଖାରବେଳ ହେଉଛି ଅସଲ କଳିଙ୍ଗାଧିପତି, ଇଏ ତ ନିଜେ କଳିଙ୍ଗ ପ୍ରିୟ। ଖାରବେଳ ଖାରବେଳ ହେଲେ, ହେଲା ପରେ ସେ ତାଙ୍କର ଆଇଡେଣ୍ଟିଟି ଆସିଲା ଯେ ସେ ଓଡ଼ିଶାର ଦ୍ୱିତୀୟ ଖାରବେଳ। ତାଙ୍କୁ ମଧ୍ୟ ଲୋକମାନେ ସେଇଭଳି କଲେ, ତାଙ୍କ ପାଇଁ ସୁନା ମୁକୁଟ ପଛରେ ଦିଆହେଇଗଲା। କିନ୍ତୁ ସେ ରହିଲେ 1961 ମସିହାରେ ମୁଁ ଯେତେବେଳେ ଏଠି ପାରଳାଖେମୁଣ୍ଡିରୁ ଟ୍ରାନ୍ସଫର୍ ହେଇକି ବିଜେବି କଲେଜକୁ ଆସିଲି, ଏଇ ଭୁବନେଶ୍ୱରରେ ନୂଆ ଛୋଟିଆ ସହରଟେ ଥାଏ, ବିଜେବି କଲେଜରେ ମାତ୍ର 96ଟା ପିଲା ପଢ଼ୁଥାନ୍ତି, 96 ସିଟେଡ଼, ଏଠିକି ଛୋଟିଆ କଲେଜ। ସେଠି ମୁଁ ଦେଖିଛି ବିଜୁବାବୁ ହେଲେ ଯେତେବେଳେ ମୁଖ୍ୟମନ୍ତ୍ରୀ, ବୀରେନ ମିତ୍ର ତାଙ୍କର ଡେପୁଟି, ସେଇ ସମୟରେ ନେହେରୁଙ୍କ ଅତି ପ୍ରିୟ। ସେତିକି ବେଳେ ମଧ୍ୟ ସେ ଯେଉଁ 1947 ମସିହାରେ ଯେଉଁ କାଶ୍ମୀରରେ ଯେଉଁ ପାକିସ୍ତାନ ଯେଉଁ ଇଏ କରିଥିଲେ, ସେତେବେଳେ ବିଜୁ ପଟ୍ଟନାୟକ ପୁଣି ଆଉ ଗୋଟେ ବୀରତ୍ୱ ଦେଖେଇଥିଲେ। ସେ ପୁରା ତାକୁ ମିଲିଟାରୀ ଫୋର୍ସ ନେଇକି ଲ୍ୟାଣ୍ଡ କରିଦେଲେ ଶ୍ରୀନଗରରେ, ଯୁଦ୍ଧ ହେଲା। ଏସବୁ ଇତିହାସ ଅଛି ତାଙ୍କ ପଛଆଡ଼େ ବୀରତ୍ୱର। ଆଜି ମୁଖ୍ୟମନ୍ତ୍ରୀ ହେଲେ ଯେତେବେଳେ, ସେ ତାଙ୍କର ସେତିକିବେଳୁ ଚାଲିଥିଲା। ଏଠି 1964 ମସିହାରେ କଂଗ୍ରେସ କରେଇଲେ, ନ୍ୟାସନାଲ୍ ସାଇନ୍ସ କଂଗ୍ରେସ ମିଟିଂ କରେଇଲେ, ଖୁବ୍ ବଡ଼ ବଡ଼ କଥା କଲେ। ଦୁର୍ଭାଗ୍ୟକୁ ନେହେରୁ 1964 ମସିହାରେ ଚାଲିଗଲେ, ତାଙ୍କର ଯିଏ ପ୍ରିନ୍ସିପାଲ ସପୋର୍ଟର। ତାପରେ ତ ହୋଷ୍ଟାଇଲ୍ ହେଇଗଲେ ସମସ୍ତେ। ତାର ଯେଉଁ କୀର୍ତ୍ତି ଆଉ ତାର ଇଏ ତାକୁ କରିକିରି ଗୋଟେ କାମରାଜ ପ୍ଲାନ୍ କରି ସେ ମାତ୍ର 1964 ଯାକେ, 61ରୁ 64 ମୁଖ୍ୟମନ୍ତ୍ରୀ ଥିଲେ। କାମରାଜ କଂଗ୍ରେସର ଗୋଟେ ହେଲା ଯେ ଯେଉଁମାନେ କରିଛନ୍ତି ସେମାନେ ଛାଡ଼ି ଦିଅନ୍ତୁ, ଅନ୍ୟାନ୍ୟମାନେ ରହିବେ। ଏହା ହଉ ହଉ ତାଙ୍କର ଇଏ ଚାଲିଗଲା, ମୁଖ୍ୟମନ୍ତ୍ରୀ ତ ଗଲା, କିନ୍ତୁ ମୁଖ୍ୟମନ୍ତ୍ରୀ ପଛରେ ଥାଇକରି ସେ କରୁଥିଲେ। ଏଇ ସମୟ ଭିତରେ ସେ ଓଡ଼ିଶାର ବହୁତ ଗୁଡ଼ାଏ ଉନ୍ନତି କରିବା ପାଇଁ ତାଙ୍କ ମିନିଷ୍ଟର ବୀରେନ ମିତ୍ର, ନୀଳମଣି ରାଉତରାୟଙ୍କର ସମୟରେ ଗୋଟେ କରିଛନ୍ତି, ରିଜନାଲ କଲେଜ କରିଛନ୍ତି। ପାରାଦୀପ ପୋର୍ଟଟା ହେଉଛି ତାଙ୍କର ମୂଳ ଅବଦାନ। ରାଉରକେଲା ଆଉ ଏ ଯେଉଁ ରିଜନାଲ ଇଞ୍ଜିନିୟରିଂ କଲେଜ, ଏମିତି ବହୁତ କଥା ଅଛି ତାଙ୍କ ବିଷୟରେ ଲେଖା ହେଇଛି। କିନ୍ତୁ ପାରାଦୀପ ପୋର୍ଟକୁ 1966 ମସିହାରେ ସେ ଆମମାନଙ୍କୁ ଡାକିଥିଲେ, କାରଣ ସେତେବେଳକୁ ତାଙ୍କର ଅବସ୍ଥା ଦୋଦୁଲ୍ୟମାନ ହେଲାଣି। ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ ହେଇକିରି ଗୋଟେ ଛୋଟିଆ କଥାରୁ ପଲିଟିକାଲ ଅପୋନେଣ୍ଟ ମାନେ ତାଙ୍କର ତାକୁ କେମିତି ତଡ଼ିବେ, ସେଥିପାଇଁ ତାକୁ ବଦନାମ କରିବା ପାଇଁ ନାନା କଥା ହେଲା। ମୁଁ ଥାଏ ବିଜେପି କଲେଜରେ, ଆମର ପିଲାମାନେ ସବୁ ସେଥିରେ ମିଶିଲେ। ମିଶିଲେ ମାନେ 2 ବର୍ଷ ଦେଢ଼ ବର୍ଷ ଧରି ଚାଲିଲା, ଆଉ ସେ ନିଆଁ ଲିଭିବାର ନଥିଲା। ତାଙ୍କୁ କିଏ କହିଲା, ତମେ ସାହିତ୍ୟିକମାନଙ୍କୁ ସାମ୍ବାଦିକମାନଙ୍କୁ ଛିଛିକାର କରୁଛ, ତାଙ୍କୁ ଡାକୁନ, କଥାବାର୍ତ୍ତା କରୁନ, ତମେ ଖାଲି ଇଣ୍ଡଷ୍ଟ୍ରି ଇଣ୍ଡଷ୍ଟ୍ରି ହେଉଛ, ଲୁହା ଲୁହା, ତମେ କିଛି ଏସବୁ କରୁନ, ତାଙ୍କୁ ମନେଇ ନ ନେଲେ ତମେ ଭୋଟ ପାଇବନି। ସେଠୁ ତାଙ୍କର ଯେ ପବ୍ଲିକ୍ ରିଲେସନର ଯେ ଡାଇରେକ୍ଟର ଥିଲେ, ସେ ଦିନେ ଆମ ପାଖକୁ ଆସିଲେ, ମହାପାତ୍ର ନୀଳମଣି ସାହୁ, ମୋତେ କହିଲେ, ଏ ତୁମକୁ ବିଜୁ ଡାକିଛି। କେଉଁଠିକି? ପାରାଦୀପ। ଆମେ କହିଲୁ, ଆମ ଦୁଇ ଜଣଙ୍କୁ ଏକା? ନା ନା ନା, ଓଡ଼ିଶାର ବହୁତ ସାହିତ୍ୟିକ ଆଉ ସାମ୍ବାଦିକମାନଙ୍କୁ ଡାକିଛି। ଆମେ ହସିଲୁ, ବିଜୁ ତ ଆମକୁ ପାସଙ୍ଗରେ ପକାନ୍ତିନି, ସେ ଆଜି କାହିଁ ଆମକୁ ହଠାତ୍ ଡାକିଲେ? ସେ ଶଶିଭୂଷଣ ମିଶ୍ର ବୋଲି ଥିଲେ ତାଙ୍କ ଡାଇରେକ୍ଟର, ଆମ ବନ୍ଧୁ। ସେ କହିଲେ, ଚାଲ ବାଟରେ ଜାଣିବ କ'ଣ ହେଇଛି। ସେଠି ଆମେ ପହଞ୍ଚିଲେ, ପ୍ରାୟ 60 ଜଣ ଲୋକ ସାମ୍ବାଦିକ, ସାହିତ୍ୟିକ ପ୍ରଭୃତି କୁଞ୍ଜ ବିହାରୀ ଦାସ, ମୋର ମନେ ହେଉଛି ବିଚିତ୍ରାନନ୍ଦ କର ଯେ ସାମ୍ବାଦିକ, ଆଉ ଆମ ସାହିତ୍ୟିକମାନଙ୍କ ଭିତରୁ ଜଣାଶୁଣା ଅନେକ ମହାପାତ୍ର ନୀଳମଣି ସାହୁ, ମୁଁ ଏସବୁ ଗଲୁ। ସେଠି ପହଞ୍ଚିଲା ପରେ ସନ୍ଧ୍ୟା ପ୍ରାୟ 3ଟା 3:30 ବେଳେ ପହଞ୍ଚିଲୁ। ସେ ନେହେରୁ ଡାକବଙ୍ଗଲା ସେଟା ଫେମସ୍ ଥାଏ, କାରଣ ସେମିତି ଗୋଟେ ହଲ୍ କେଉଁଠି ନଥାଏ। ପଣ୍ଡିତ ଜବାହରଲାଲ ନେହେରୁଙ୍କୁ, ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ସେଠି ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ବିଜୁବାବୁ ସେଠି ଗୋଟେ କରିଥିଲେ ପ୍ରଥମେ। ସେ ସମୁଦ୍ରରେ ତ ମୁଁ ଦେଖିଲି, ମୁଁ କହିଲି ଆଚ୍ଛା, ଏଇଟା ଆମର ପ୍ରାଚୀନ ବନ୍ଦର ଥିଲା। କଳିଙ୍ଗ ବାଣିଜ୍ୟ ସମ୍ପର୍କରେ, ନୌବାଣିଜ୍ୟ ସମ୍ପର୍କରେ ବହୁତ ପଢ଼ିଥିଲି। ମୁଁ କହିଲି ଦେଖ, ଏଡ଼େ ବଡ଼ ଜିନିଷ ୟାକୁ ମାରି ଦିଆଗଲା। ପର୍ତ୍ତୁଗୀଜ ମାନେ ଆସିକିରି ଆମର ବାଣିଜ୍ୟ ତରିକୁ ସବୁ ନଷ୍ଟ କଲେ, ଯାହାଫଳରେ ବାଣିଜ୍ୟ ବେପାର ଚାଲିଗଲା। 1500 1600 ଶତାବ୍ଦୀ ଯାକେ ବାଣିଜ୍ୟ ଚାଲିଥିଲା ଗୋଟେ ଜାଭା ସୁମାତ୍ରା ଇଏ ପ୍ରଭୃତି। ସେଇଥିରୁ ଟଙ୍କା ଗୁଡ଼ାକ ଆସୁଥିଲା। କୋଣାର୍କ ଫୋଣାର୍କ କେଉଁଠି ତିଆରି ହେଇଛି କି? କେଡ଼େ ଏ ଲୋକଟାର କି ସାହସ ଦେଖ। ଏଠି ବାଲିକୁ ଡ୍ରେଜିଂ କରାହେଉଥାଏ, ବିରାଟ ବିରାଟ ଡ୍ରେଜର ସମୁଦ୍ରକୁ ଖୋଳିକିରି ବାଲି ଭର୍ତ୍ତି କରିଦେଉଥାଏ। ପର୍ବତ ପ୍ରମାଣ ବାଲି ବାହାରିଲାଣି। ଯେଉଁ ଆଜି ଯେଉଁ ଗାତ ହେଇଛି, ଯାହାଫଳରେ ଯେଉଁ ଗର୍ଭ ଭିତରେ ବଡ଼ ବଡ଼ ଜାହାଜ ସବୁ ଆସୁଛି, ସେତିକି ବେଳେ ସେତେବେଳେ ତାକୁ ବନ୍ଧ କରିବା ପାଇଁ ପଥର ଦରକାର। ପଥର କେଉଁଠି ମିଳେ? ତ ପଥର ତ ପାରାଦ୍ୱୀପ ଏରିଆରେ ନାହିଁ, ଏଇଠୁ ଯାଏ ସେ ଯେଉଁ ଚାଲାଣ ଏଇ ଯେଉଁ ଅଞ୍ଚଳରେ ପଥର ଗଡ଼ଜାତ ଅଞ୍ଚଳରୁ। ଏସବୁ ତାକୁ ଖବର ହେଲା ଯେ ବିଜୁବାବୁ ଆପଣମାନଙ୍କୁ ଡାକୁଛନ୍ତି। କେଉଁଠି ଡାକୁଛନ୍ତି? ଆମେ ତ ଏଠି ବସୁଛୁ, ସେ ଆସୁନାହାନ୍ତି। ନା, ସେ ଜାହାଜରେ ଅଛନ୍ତି। ନା, କେଉଁ ଜାହାଜ? ନା, ଯେଉଁ ପୋର୍ଟଟା ତିଆରି ହେଉଛି ଏଠି ଗୋଟେ ଜାହାଜ ଲାଗିବା ପାଇଁ ହେଉଛି ନା, ଏଠି କ'ଣ ଘରେ ମାଟି ଉପରେ କ'ଣ କଥାବାର୍ତ୍ତା? ସବୁ କଥାବାର୍ତ୍ତା ଜାହାଜରେ ଆପଣମାନଙ୍କ ସାଙ୍ଗରେ ହେବ। ଆମ ଭିତରୁ ଯେଉଁମାନେ ଟିକେ ଟୋକା ଟୋକା ଥିଲେ, ମୋର ସେତେବେଳେ ଅଳ୍ପ ବୟସ, ମୁଁ କହିଲି ଯା ଗୋଟେ ଆଜି ଗୋଟେ ଜାହାଜ ଚଢ଼ା ହେବ। ଆମେ ଖୁସି ହେଇକରି ଚାଲିଲୁ। କିଏ କିଏ ସବୁ କହିଲେ, ଆରେ ହେ, ସେ ବିଜୁକୁ ତମେ ଜାଣିନ, ସିଏ ନଉଛି ତମକୁ ବୁଡ଼େଇ ମାରିଦେବ ଆଜି। ଏମିତି କଥାବାର୍ତ୍ତା ହେଉଥାନ୍ତି। ଆଉ କିଏ କହୁଥାଏ ବିଜୁ ଲୁଚଉଛି ଆମକୁ। କ'ଣ ନା ଏଠି 18 ବାଙ୍କି ଇଏରେ ଯେଉଁ ଫାଟ ହେଇଛି, ଯେଉଁଟା ସମାଜରେ ବାହାରିଛି ଚିତ୍ର, ଗୋଟେ ଅଖା ଗୋଟେ ଛତାଟା ଗେଞ୍ଜିକି ଦେଖେଇଥାଏ କେତେ ଫୁଟ ଫାଟ ହେଇଛି। ଜଣେ ସାମ୍ବାଦିକ ଚିତ୍ର ବାହାରିଥାଏ ସେଇଦିନ। ସେଇଟା ଲୁଚେଇବା ପାଇଁ ବିଜୁ ଆମକୁ ଗୋଟେ ଦରକାର, ସେ ଦେଖୁଛି। ଏମିତି କଥାବାର୍ତ୍ତା ହେଇକିରି ଗଲୁ ଜାହାଜ ଉପରୁ। ଯେତେବେଳେ ଗଲୁ, ବିଜୁ ବାବୁ ଠିଆ ହେଇଛନ୍ତି, ଡେଗା ଲୋକ, ତା ପାଖରେ ଗୋଟେ ବୁଲଗେରିଆନ୍ ପାଇଲଟ ଇଏ ଚଳେଇବା ଲୋକ, ସେ ଠିଆ ହେଇଛି। ବିଜୁ ଗୋଟେ ସିଗାରେଟ୍ ଟାଣୁଛି, ଭସ୍ ଭସ୍ ପବନ ବାହାରୁଛି, ସିଗାରେଟ୍ ଭୁଁ ଭାଁ ହେଇକି ଉଡ଼ୁଛି। ସେ ଜାହାଜର ଏଇ ଯେଉଁ ତାକୁ କୁହାଯାଏ ଯେଉଁ ବଉ ଉପରେ ଠିଆ ହେଇଛନ୍ତି ଦୁଇ ଜଣ। ସେ ଆମକୁ ହାତ ଠାରି, ଆସ, ଚଢ଼ିକିରି ଆସ। ଏ 50-60 ଜଣ ଚଢ଼ିଲେ। ଚଢ଼ିଲା ପରେ ମୁଁ ଶୁଣିପାରିଲି ବିଜୁ ବାବୁ କହିଲେ ସେ ୟାକୁ କ୍ୟାପ୍ଟେନକୁ, "Go to the deep sea. These are all writers," ମାନେ ହେଉଛନ୍ତି କଳିଙ୍ଗ ରାଇଟର୍ସ, ତାଙ୍କ ପୂର୍ବପୁରୁଷ ସବୁ ନୌବାଣିଜ୍ୟ ନୌଯାତ୍ରା କରିଥିଲେ। ହଁ, ନୌବାଣିଜ୍ୟରେ ବହୁତ ଏମାନେ ବହୁତ ତାଙ୍କର ଦକ୍ଷତା ଅଛି। ଏମାନେ ଜାଣନ୍ତୁ ସେମାନଙ୍କ ପୂର୍ବପୁରୁଷର କୀର୍ତ୍ତି କ'ଣ। ହଁ, ସେମାନେ ଘରୁ ଘରପୋଷା ହେଇଯାଇଛନ୍ତି। Let us go to the deep sea. ଏଇଟା ଛୋଟିଆ ଜାହାଜଟା। ସେ ଯେମିତି ପ୍ରଥମ ଏମିତି ହୁଙ୍କିକି ଗଲା, ଦୁଇ ଚାରି ଜଣ କଚା ପଡ଼ିଗଲେ ତା ଭିତରୁ। ତାପରେ ତ ଗୋଟେ ହୋ ଉଠିଲା, ବିଜୁ ଆଜି ମାରିଦେବାକୁ ନେଉଛି ଆମକୁ। ସେ ଜାହାଜ ଯେମିତି ଭିତରକୁ ଭିତରକୁ ଗଲା, ନାଚିଲା ପଡ଼ିକିରି, ଆଉ ଯେମିତି ଘୋଡ଼ା ପିଠିରେ ବସେଇ ଦେଇକିରି, ଯେ କେବେ ତାର ଜୀବନରେ ଘୋଡ଼ା ଚଢ଼ା ଏକ୍ସପିରିଏନ୍ସ ନାହିଁ, ଘୋଡ଼ାକୁ ଛାଟଟାଏ ମାରିଲେ ଯାହା ହୁଏ, ସେଇଠୁ ସେ ସେଠୁ ଚାହୁଁ ଚାହିଁକି ଦୂରରୁ ସେ ପ୍ରାଉ ପାଖରୁ, ଏ ସବୁ ଯାଇକି ସେ କ୍ୟାବିନ୍ ଭିତରେ ବସ, ନହେଲେ ପଡ଼ିଯିବ ସମୁଦ୍ର ଭିତରକୁ। ଇଏ ସମସ୍ତେ ଯାଇ ତା ଭିତରୁ ପଡ଼ିଲେ। ଜଣେ କାନ୍ଦି କାନ୍ଦିକି, ମୁଁ ମନେ ଅଛି କାହାର, ଏଠି କହିବିନି ତା ନା, ସେ କହିଲେ ଆମେ ଆଜି ମାରିଦେବ ବିଜୁ, ମାରିଦେବାକୁ ଏଠି ଆଣିଛି। ହେ କାନ୍ଦିଲା ଭେ ଭେ ହେଇକିରି। କ'ଣ ବଡ଼ ସାମ୍ବାଦିକ ଜଣେ। ମୁଁ କ'ଣ କରିଛି ନା, ମୁଁ ସେ ମଝିଆ ମଝି ଠିଆ ହେଇଛି। ନୀଳମଣି ଓ ମହାପାତ୍ର ନୀଳମଣି ସବୁ ସେ ଘରର ସେ କ୍ୟାବିନ୍ର ଡୋର୍ ପାଖରେ ଏମିତି ହେଇ ଠିଆ ହେଇଛନ୍ତି, ଯଦି ବେଶୀ ଗଣ୍ଡଗୋଳ ପଶିଯିବ ଭିତରକୁ। ମୁଁ ଠିଆ ହେଇଛି ମଝିରେ, ସେଠି ଠିଆ ହେଇଛନ୍ତି ପ୍ରାୟ 50-60 ଫୁଟ ଦୂରରେ ବିଜୁ ବାବୁ। ସେ ଦେଖିଲେ ଟୋକା ଠିଆ ହେଇଛି। ମୁଁ ସେତେବେଳକୁ NCC training ଫ୍ରେନିଂ ନେଇକି ଆସିଥାଏ। 1966 ମସିହା କଥା। 63ରେ ଆଜ୍ଞା ଇଏ ଚାଇନା ଆଟାକ୍ ପରେ, 62ରେ ଯେତେବେଳେ ଆଟାକ୍ କରିଥିଲା, ଆମେ ତାପରେ ପଞ୍ଜାବ ଯାଇଥିଲୁ ନେଇକି, ମିଲିଟାରୀ ଟ୍ରେନିଂ ଥାଏ। ମୁଁ ତାଙ୍କୁ ଇଂଲିଶରେ କହିଲି, ମୁଁ କହିଲି, "So long you are standing here, I am standing here. I am not a coward." ଚାଲିଲା, ମୋତେ ଚାହିଁଲା, କହିଲା, ଦେଖିଲା ଏଇ ଲୋକଟା କିଏ। କିଛି ସମୟ ଗଲା ପରେ ଢେଉ ହେଇକିରି ସନ୍ଧ୍ୟା ହେଇଗଲା, ସେଠୁ ଫେରିଲା। ଫେରିଲା ପରେ ମାନେ ବିକଳ ହେଇକିରି କିଲିବାଲିଆ ହେଇ ମୂଷା ଭଳିଆ ଦୌଡ଼ିକିରି ବସ୍ତାରୁ ଖୋଲା ହେଲା ଭଳିଆ ଆସି ପହଞ୍ଚିଲେ। ପହଞ୍ଚିକିରି ନେହେରୁ ଡାକ ବଙ୍ଗଳାରେ କୁହାଗଲା ଯେ ଏଠି ଖାଇବା ପିଇବା ଦିଆଯିବ, ଆସ। Dinner time.
ବିଜୁ ବାବୁଙ୍କର ଗୋଟେ ଚେୟାର ଥାଏ ସେଠି, ଗୋଟେ ପଡ଼ିଥାଏ, ବାକି ସମସ୍ତେ ଗୋଟେ ବଡ଼ ଟେବୁଲ, ତା ପାଖରେ 50 ଜଣ ଲୋକ ବସିଲା ଭଳିଆ ଗୋଟେ ଗୋଲ ଟେବୁଲ। ସେଇଠୁ ତାଙ୍କ ଏପଟେ କେହି ବସୁନାହାନ୍ତି କି ସେପଟେ କେହି ବସୁନାହାନ୍ତି, ଦୁଇଟା ଚେୟାର ଖାଲି। ଡରରେ କିଏ ଯିବ, କାରଣ ଛାଟିଦେବ ହାତ, କାହା ଦାନ୍ତ ଫାନ୍ତ ଭାଙ୍ଗିଦେବ ନା। ସେ ତ ମାନେ ତାଙ୍କର କଥା ଅଛି ଯେ ସେ ମିଲିଟାରୀ ଲୋକଟା, ଆଉ ତାର ତ ହୋଲ୍ ଆପ୍ରୋଚ୍ ମିଲିଟାରୀ ଯିବ। ମୋତେ ସେ ଡାକିଲା, "ଏଇ, come here, sit with me." ମୁଁ ସେଠି ବସିଲି। ସେଠି ସେ ମହାପାତ୍ର, ନୀଳମଣି ସବୁ ଯିଏ ସାହସ କରିକି ଠିଆ ହେଇଥିଲେ, ତାଙ୍କୁ ଡାକିଲେ। ସେ ଆମ ବାଁ ପଟେ ଡାହାଣ ପଟେ ଦୁଇ ଜଣ ଯାକ ବସିଲୁ। ତାପରେ ପ୍ରଶ୍ନୋତ୍ତର ଚାଲିଲା। ଏ ସାମ୍ବାଦିକଙ୍କ ମନରେ ଯାହାକିରି ଗୁପ୍ତ ପ୍ରଶ୍ନ ସବୁ ଥିଲା, ଯାହା ଖବରକାଗଜରେ ବାହାରେ, ସେଗୁଡ଼ା ସବୁ ପଚାରିଲେ। ଜଣେ କିଏ ପଚାରିଲା, "ଆପଣ ସାହିତ୍ୟର କ'ଣ ଉପକାର କରିଛନ୍ତି?" ସେ କହିଲେ, "ସାହିତ୍ୟର ଉପକାର କ'ଣ କରିବି, ତୁମେ କହୁନ କ'ଣଟା କରିବି? ତୁମର ବାଞ୍ଜିଆ ବାଞ୍ଜିଆ ଚାହୁଁଛେ, ଭଞ୍ଜ ମାନେ ଉପେନ୍ଦ୍ର ଭଞ୍ଜ, ଭଞ୍ଜା ତା ଡିଲକ୍ସ ଏଡ଼ିସନ୍ କାଢ଼ିଦେବି, ଯାହା କରିବ ମୁଁ ତାକୁ ଏକଦମ ପୁରା ଇଂରାଜୀରେ ସବୁ କରିଦେବି।" ସେ କହିଲେ, "ଆପଣ ସେଇନା କେଉଁ ସାହିତ୍ୟ ଆପଣ ପଢ଼ିଛନ୍ତି?" ଗୋଟେ ଯେତେ ପ୍ରଶ୍ନ ପଚାରିଲେ। ଆପଣ ଯେଉଁ 18 ବଙ୍କି ଇଏରେ ସେଠି ଯେଉଁ ସେଟା ଫାଟ ହେଇଛି, ସେଟା ବିଷୟରେ ଆପଣଙ୍କର କାଲି ସକାଳେ ତିଆରି ହେବ, ଫାଟିଗଲା କେମିତି? ଏଇଠୁ ଆରମ୍ଭ ହେଲା। ବିଜୁ କହିଲା, "ତୁ ସାଇନ୍ସ ପଢ଼ିଛୁ? ଆରେ ବିଜ୍ଞାନ ପଢ଼ିଛୁ? ଯୋଡ଼ାଏ ଜଙ୍କସନ୍ ଜାଗାରେ ଗୋଟେ ଫାଟ ରହେ, ସେ ରାଧାନାଥ ରଥକୁ କହିବୁ ଖାଲି ଫାଟ ଦେଖୁଛି ନା ଆଉ କିଛି ଦେଖୁଛି?" ସେ ଯେମିତି ଏମିତି କହିଲେ, ସମସ୍ତେ ଜାଣିଲେ ଇଏ ଆସିଲା ଫର୍ମ ଉପରକୁ, ବର୍ତ୍ତମାନ ଆଗକୁ ଯାହା ପଚାରିବ ଏଇ ଉତ୍ତର। ଜଣେ କହିଲା, "ଆପଣ ଟ୍ୟାକ୍ସ ଫାଙ୍କିଛନ୍ତି କୋଟିଏ ଟଙ୍କା।" ସେଇଠୁ କହିଲେ, "ଶୁଣ, ଯେତେ ବଡ଼ କମ୍ପାନୀ ମାନେ ଅଛନ୍ତି, ସେମାନେ ଟ୍ୟାକ୍ସ ଫାଙ୍କନ୍ତି ସେଇ କ୍ୟାପିଟାଲ ସୃଷ୍ଟି କରିବା ପାଇଁ। ମୁଁ ଟ୍ୟାକ୍ସ ଫାଙ୍କି ନାହିଁ, ମୁଁ ଡେରି କରୁଛି। କାହିଁକି ଡେରି କରୁଛି ନା, ଯେଉଁ ସୁଧଟା ମୁଁ ମିଳୁଛି ସେଇଟା ମୁଁ ଇନଭେଷ୍ଟ କରୁଛି ଅନ୍ୟ ଆଡ଼େ। ଏଇଟା ବିଜନେସ୍। ତୁମେ କ'ଣ କରୁଛ? ତୁମେ ଖାଲି କିରାଣୀ ଚାକିରି କରିବ, ତୁମେ କ'ଣ ଜାଣିବ ବିଜନେସ୍ କାରବାର?" ଇଏ ଏମିତି କହିଲେ। ସେଠୁ ତାକୁ ଯେତେ ଯାହା ପଚରା ହେଲା, ସେ ତାର ଠିକ୍ କାଉଣ୍ଟର ଉତ୍ତର ଦେଲେ। ମୁଁ ଦେଖିଲି ଲୋକଟା ଆପ୍ରୋପ୍ରିଏଟ୍ ଲୋକ, ମାନେ ଠିକ୍ ରାଜନୀତି ଜଣା ଆକୁ। ନୀଳମଣି ପଚାରିଲେ ଗୋଟିଏ ପ୍ରଶ୍ନ, "ଆଜ୍ଞା, ଇଏ ତ ଗଲା ଏସବୁ ବେପାର ଫେପାର କଥା, ଆପଣ ଜୀବନରେ ସ୍ୱପ୍ନ ଦେଖନ୍ତି?" ଅତି ଅନ୍ତରଙ୍ଗ ପ୍ରଶ୍ନ। ବିଜୁ ପଟ୍ଟନାୟକ ଟିକେ ସ୍ତମ୍ଭିତ ହେଇଗଲେ। କହିଲେ, "ମୁଁ ଦେଖେ, ହଁ ଦେଖେ, କିନ୍ତୁ ମୋର ଜେଜେମା ଗୋଟେ ସ୍ୱପ୍ନ ମୋତେ ଦେଖିକିରି ପିଲାଦିନ ସତର୍କ କରୁଥିଲେ, ବାହାରକୁ ଯିବୁନି, ତୋତେ ଗୋଟେ କଳା ଚଢ଼େଇ ନେଇଯିବ ଉଠେଇକିରି। ମୁଁ ସ୍ୱପ୍ନରେ ଦେଖିଛି ଗୋଟେ କଳା ଚଢ଼େଇ ତୋତେ ଝାମ୍ପ ମାରି ଉଠେଇ ନେଇଗଲା, ତୁ ଜମା ପଦାକୁ ଯିବୁନି।" ସେ କଳା ଚଢ଼େଇ ସେ କହିଲେ ସେଇଟା ହେଉଛି ସେଇ ଯେଉଁ ଡାକୋଟା ଜାହାଜ ଯେଉଁଥିରେ ମୁଁ ଡକ୍ଟର ସାହାରିଆରକୁ ଆଣିଥିଲି, ସେଇ ହେଉଛି ସେ କଳା ଚଢ଼େଇ। ସେ ବିଷୟରେ ଏଇଟା ମଡ଼ିଫାଏଡ଼୍ ହେଇକି ସେ ଡ୍ରିମ୍ଟା ମୁଁ କହିଲା, ୟାର ଏକ୍ସପିରିଏନ୍ସ ଅଛି। ତାଙ୍କର ପିଲାଙ୍କ ଦିନ ସମ୍ପର୍କରେ ଅନେକ ଅଛି। ଯେତେବେଳେ ଛୋଟ ଷ୍ଟୁଡେଣ୍ଟ ଥିଲାବେଳେ, ସ୍କୁଲ ଷ୍ଟୁଡେଣ୍ଟ, ସେତେବେଳେ ଆମର କଟକର ଯେଉଁ ହେଇଥାଏ, ସେଟା 1930sର କଥା, ସ୍ୱରାଜ ଆଶ୍ରମକୁ ଏମାନେ ଗୋଟେ ସେଠି ଗୋଟେ କ'ଣ ଗୋଟେ କରୁଥିଲେ ଗୋଟେ ସଭା। ସେ ସଭାଟାକୁ ଭାଙ୍ଗିବା ପାଇଁ ପୋଲିସ ଆସିଲା। ସେତେବେଳେ ଥାଏ ଗୋଟେ ଫ୍ରେଇ ଗୋଟେ ସ୍କଟଲ୍ୟାଣ୍ଡ ୟାର୍ଡ଼ର, ସ୍କଟଲ୍ୟାଣ୍ଡର ଗୋଟେ ପୋଲିସ ଅଫିସର ଥାଏ। ସେତେବେଳେ ଆସିଲା ଏ ବିଜୁ ପଟ୍ଟନାୟକ ତ ଡେଙ୍ଗା ଲୋକଟା, ସେ ତାକୁ ପଡ଼ିଗଲା ଯାହା ପଟେ, ତା ପିଟିଲା କଷିକିରି ବିଜୁକୁ। ସେତିକିବେଳେ ଅସରା ଜୋର ବର୍ଷା ଆସିଲା, ସେ ଗୋଟେ ନଳାରେ ପାଣି ବୋହିଗଲା, ଏ ବିଜୁ ଅଚେତ ହେଇକି ସେ ନଳାରେ ପଡ଼ିଗଲେ, ଛୋଟ ଷ୍ଟୁଡେଣ୍ଟ ହିସାବରେ। ତାକୁ କେହି ସାହସ କରିକି ତାକୁ ଉଠେଇବା ପାଇଁ ନାହିଁ, ସେ ଭାସି ଭାସି ଚାଲିଗଲା। ଆଉ କିଛି ବାଟ ଗଲା ପରେ ଗୋଟେ କାଠିଯୋଡ଼ି ହଷ୍ଟେଲ ଥିଲା, ସେ ପିଲାମାନେ ତାକୁ ଉଦ୍ଧାର କରି ଆଣିଲେ। ତାର କିଛି ଦିନ ପରେ, ସେ ପିଲା 3-4 ବର୍ଷ ପରେ କଟକରେ ଗୋଟେ ହେଲା ଗୋଟେ ହକି ମ୍ୟାଚ୍। ହକି ମ୍ୟାଚ୍ଟା ପୋଲିସ ସାଙ୍ଗରେ ପିଲାଙ୍କର ଖେଳ ଗୋଟେ ମ୍ୟାଚ୍ ହେଇଥିଲା। ବିଜୁ ବାବୁ ଗୋଟେ ଡେଙ୍ଗା ଟୋକା, ସେ ସ୍କଟଲ୍ୟାଣ୍ଡ ୟାର୍ଡ଼ର ପୋଲିସ ଅଫିସର, ସୁପରିଟେଣ୍ଡେଣ୍ଟ ପୋଲିସ, ଖେଳରେ ଖେଳରେ ଦେଲେ ଗୋଟାଏ ମାଡ଼ ତା ଗୋଡ଼ରେ, ଛିନଛତର ହେଇଗଲା ସେ ଗୋଡ଼। ସେ ଲୋକ ଚାକିରି ଛାଡ଼ି ପଳେଇଲା। ତେଣୁ ଏଇ ଯେଉଁ ବୀର ପୁରୁଷ, କଳିଙ୍ଗ ବୀର, ୟାଙ୍କ ଜୀବନ ଜାତକରେ କେଉଁଠି ସେ ନତମସ୍ତକ ହେବାର ନାହିଁ। ତାଙ୍କୁ ତେଣୁ କୁହାଗଲା ଯେ ଇଏ ପ୍ରକୃତରେ ଦ୍ୱିତୀୟ ଖାରବେଳ ସମ୍ରାଟ, ଇଏ ଓଡ଼ିଶାକୁ ଆସିଥିଲେ। ଯାହା ଭଲ ଖରାପ କିଛି କଥା ନାହିଁ, ଐତିହାସିକ ପୁରୁଷ ଏଇଭଳି ହୁଏ ତାଙ୍କ ଜୀବନ କାଳ।